Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3F number 3 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 2 ଆଉ ନମ୍ବର 1 ଆମର ପୂର୍ବ ଭିଡ଼ିଓରେ ଆମର ଆଲୋଚନା ହେଇ ସାରିଛି। ଯଦି ତୁମେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, ୟୁଟ୍ୟୁବ ସର୍ଚ୍ଚ କର Class 8 Math by Jagmohan Nayak Creation। ହେଲା, ତ ଆମେ ଦେଖିବା ବର୍ତ୍ତମାନ ଆମେ ନମ୍ବର 3 କ'ଣ ଦେଇଛି ନା, ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟା ମାନଙ୍କର ବର୍ଗ ନିର୍ଣ୍ଣୟ କର। ଯେଉଁ ଆମେ ସୂତ୍ର ପଢିଛୁ, ସେ ସୂତ୍ର ଗୁଡାକ ନିର୍ଣ୍ଣୟ କର। ଏଠାରେ ଦେଖ, ସବୁ ଗୁଡାକ ଅଛି 102, 304, 1003, 4001। ମାନେ ଆଧାର ସଂଖ୍ୟା ଯେଗୁଡାକ ଅଛି, ଆଧାର ସଂଖ୍ୟା କହିଲେ ଆମେ କଣ ବୁଝୁଛୁ? ଆମେ ଆଧାର ସଂଖ୍ୟା ଯେଉଁଟା ଆମର ଆଧାର ବିଶିଷ୍ଟ, 10 ଆଧାର ବିଶିଷ୍ଟ ନେଇ ତ ଆମର କେତେ? 10, 100, 1000 ହେଲା, ତାପରେ 10,000, ଏଗୁଡାକ 10 ଭିତ୍ତିକ ଆଧାର ଯେଉଁ ଅଛି, ସେଇ ଅନୁସାରେ ଆମର ଆଧାର ଅଛି। ତାପରେ 300, 400, 500, 600। ତ ଏଠାରେ ଦେଖ କେତେ ଅଛି? 102, 304, 1003, 4001 ଅଛି। ମାନେ ଏଟା 4000 ଯୋଗ 1, ମାନେ 1000 ଆସିଲେ କେତେ ଅଛି? 4000 ଯୋଗ 1, 4000ରୁ ପ୍ଲସ୍ 1 ଅଛି। 1003 ମାନେ 1000 ଯୋଗ 3 ଅଛି। ତାପରେ 300 ମାନେ କେତେ ଅଛି? 300 ଯୋଗ 4 ଅଛି। 102 ମାନେ କେତେ ଅଛି? 100 ଯୋଗ 2 ଅଛି। ମାନେ ଯେଉଁ ଆମର ଅଛି ସେ ନମ୍ବର ଗୁଡାକ ସବୁଠାରେ କଣ ଅଛି? ପ୍ଲସ୍ ଦେଲେ ଆମର ଆସାନରେ ଆମର ହେଇଯାଉଛି। ତ ଏଠାରେ କଣ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କର କହିଛି। ତ ଏଠାରେ କଣ ହେବ? ଏ ପ୍ଲସ୍ ବି, ଯଦି ଏ ଧରିବା, ଏଟାକୁ ଯଦି ବି ଧରିବା ହେଲେ କଣ ହେବ? ଏ ପ୍ଲସ୍ ବି ସବୁ ଜାଗାରେ ଆମର ଏଇଠି ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ଲାଗିବ। ହେଲା, ତ ଏଠାରେ ଆମେ କଣ କରିବା? ଏ ପ୍ଲସ୍ ବି ର ସୂତ୍ରକୁ ଆମେ ପକେଇବା। ହେଲା, ତ ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରଟା ଆମେ ମନେ ପକେଇଦବା ଟିକେ। କଣ ଅଛି ନା ଆମର ଏ ପ୍ଲସ୍ ବି ର whole square is equal to କଣ ଅଛି ନା a square plus 2ab plus b square ଅଛି ନାଇଁ? ତ ଏଇ ସୂତ୍ରକୁ ଆମେ କଣ କରିବା? ଆଧାର କରିକିରି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିବା ନାଇଁ? ତ ଆମେ ଆନ୍ସର ଫାର୍ଷ୍ଟ ବିଟ୍ ଆମର କେତେ ଦେଇଛି? 102। କେତେ ଦେଇଛି ଆମର? 102 ର ଆମର କଣ ଅଛି? ହୋଲ ସ୍କୋୟାର ମାନେ ବର୍ଗ। ମାନେ ଏଟାକୁ ଲେଖିପାରିବା କେତେ? 100 ଯୋଗ 2 ର କଣ ଲେଖିବା ଆମେ? ବର୍ଗ ନାଇଁ? ଏଇଟା କଲେ କଣ ହେବ? ଏଇଟା ଏ ଧରିବା ଆଉ ଏଇଟାକୁ ଯଦି ବି ଧରିବା ହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ ଅଛି ନା a square plus 2ab plus b square ଅଛି। ତ ଆମେ କଣ କରିବା? ଏ ସ୍କୋୟାର ମାନେ ଏ ଜାଗାରେ କେତେ ଅଛି? 100 ଅଛି। 100 ର ସ୍କୋୟାର ପ୍ଲସ୍ 2ab।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଟୁଟା ଅଛି ଫିକ୍ସଡ, ତେଣୁ ଟୁ ଲେଖିବା। ତାପରେ ଏ ଜାଗାରେ କେତେ ଅଛି? 100। ତାପରେ ବି ଜାଗାରେ ଅଛି କେତେ? ଟୁ ପ୍ଲସ୍ ବି ସ୍କୋୟାର ମାନେ ଟୁ ର ହୋଲ ସ୍କୋୟାର, ମାନେ ଟୁ ର ହୋଲ ସ୍କୋୟାର। 100 ର ବର୍ଗ କଣ କରିବା? 100 ଗୁଣନ 100, 100 ଗୁଣନ 100। ଯଦି ଏଇଭଳି ଆମର ଆଧାର ବିଶିଷ୍ଟ ନମ୍ବର ଅଛି, ଗୋଟେ ନମ୍ବର ଥିବ, ବାକି ଗୁଡାକ ଜିରୋ ଥିବ ହେଲେ କଣ ହବ? ଏକ ର ବର୍ଗ ପ୍ରଥମେ ନିର୍ଣ୍ଣୟ କରିବା। ଯେଉଁ ନମ୍ବର ଥିବ, ଏକ ର ବର୍ଗ ହେଲା ଏକ। ତାପରେ ଦୁଇଟା ଶୂନ ଅଛି, ଦୁଇଟା ଶୂନର ବର୍ଗ କେତେ ହେଇଯିବ ଆମର? ଚାରିଟା ଶୂନ ହେଇଯିବ। ମାନେ ଯେତିକି ଥିବ ତାର ଡବଲ ହେଇଯିବ। ହେଲା, ଦୁଇଟା ଶୂନ ଅଛି ମାନେ କେତେ ହେବ ଆମର? ଚାରିଟା ଶୂନ ଆମର ବର୍ଗ ହେଲା। ହେଲା, ତାପରେ ଏଟା ଏଭଳିଆ ନମ୍ବର ଥିବ ହେଲେ ଆମେ କଣ କରିବା? ନମ୍ବର ଗୁଡାକ ଆମେ ଗୁଣନ କରିଦେବା। ଜିରୋ ଥିବ ହେଲେ ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ହେଲା ଚାରି। ତାପରେ କେତେ ଜିରୋ ଅଛି? ଦୁଇଟା ଜିରୋ ଅଛି, 400 ହେଲା। ଯୋଗ ଦୁଇର ବର୍ଗ ହେଲା କେତେ? ଚାରି। ହେଲା, ଏଠି କେମିତି ହେଲା ଦେଖ। ଆମର ଏଇଠି ଭଳି ଆମର 100 ଯଦି ଗୁଣନ କରିବା, 100 ଦୁଗୁଣେ 200, 200 ଦୁଗୁଣେ କେତେ ହେଲା ଆମର? 400 ହେବ ନାଇଁ? 200 ଗୁଣନ 200, 200 ଗୁଣନ 200 ମାନେ 200 ଯୋଗ 200 ମାନେ 400। ସେପରି 100ର ବର୍ଗକୁ ଯଦି ଆମେ କରିବା, ଗୁଣନ କରିବ, ଦେଖିବ ଏତିକି ହିଁ ବାହାରିବ। ହେଲା, ତ ଏଟାକୁ ଆମେ ଯଦି ଯୋଗ କରିବା, ଏକକ ଘରେ ଚାରି ଅଛି, ଶୂନ ଶୂନ, ମାନେ ଚାରି ଯୋଗ ଶୂନ ସମାନ ଶୂନ ଯୋଗ କେତେ ହେବ ଆମର? ଚାରି ହେବ। ତାପରେ ଦଶକ ଘରେ ଅଙ୍କ ନାହିଁ, ଏଠି ଦଶକ ଶୂନ ଅଛି, ଏଟା ବି ଦଶକ ଘରେ କେତେ ଅଛି? ଶୂନ ଅଛି। ଶୂନ ଯୋଗ ଶୂନ ସମାନ ଶୂନ। ଶତକ ଘରେ କେତେ ଅଛି? ଚାରି। ଏଠି ଶତକ ନାହିଁ, ଚାରି। ଆଉ ଶତକ ଘରେ କେତେ ଅଛି? ଶୂନ। ଶୂନ ଯୋଗ ଚାରି ସମାନ କେତେ ହେଲା ଆମର? ଚାରି। ତାପରେ ହଜାର ଘରେ କେତେ ଶୂନ ଅଛି? ଶୂନ ବସେଇଦେବା। ଏଠି ତ ହଜାର ନାହିଁ। ତାପରେ ଏକ ଅଛି, ଏକ ବସେଇଦେବା। ତ 10404, ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଅଛି କେତେ ଆମର? 304 ଅଛି। କେତେ? 304 ର ବର୍ଗ। ଏଇଟା କେତେ ହେଇଯିବ ଆମର? 304, 300 ଯୋଗ ଆମର କେତେ ଅଛି? 304 ଅଛି, ମାନେ 300 ଯୋଗ 4 ହେବ ନାଇଁ? ଏଟାକୁ ଆମେ କରିପାରିବା କେତେ? ଏଇ ଅନୁସାରେ ବନେଇବା, ଏ ପ୍ଲସ୍ ବି ଅନୁସାରେ ବନେଇବା। 300 ଯୋଗ 4 ର ଆମର whole square is equal to a plus b ର ହୋଲ ସ୍କୋୟାର ହେଇଗଲା a square plus 2ab। A square ଏ ଜାଗାରେ କେତେ ଅଛି? 300 ଅଛି। ତ 300 ର ଆମେ କଣ ବସେଇଦେବା? ସ୍କୋୟାର କରିଦେବା। କେତେ ବସେଇଦେବା ଆମେ? 300 ର ସ୍କୋୟାର କରିଦେଲେ ଏ ସ୍କୋୟାର ସରିଲା। ତାପରେ ଅଛି କଣ? 2ab ଅଛି, ତ 2 କୁ 2 ଲେଖିବା। ତାପରେ ଏ ଜାଗାରେ କେତେ ଅଛି ଆମର? 300, ତ 300 ଲେଖିଦେଲି। ତାପରେ କଣ ଅଛି? ବି ଜାଗାରେ କେତେ ଅଛି ଆମର? 4, ତ ଆମେ 4 ଲେଖିବା।
ପ୍ଲସ୍ 2ab ସରିଗଲା, ପ୍ଲସ୍ କଣ ହେବ? କଣ ହେବ ନା ବି ସ୍କୋୟାର। ବି ଜାଗାରେ କେତେ ଅଛି? 4 ଅଛି, ତ ଏଠି ହେଇଯିବ 4 ର ସ୍କୋୟାର। ହେଲା, ସେଇଟା ବି ଏଇ ପିଲା ଯେମିତି କରିଲେ, ଏଇ ତାର 1 ର ସ୍କୋୟାର 1, ସେ ଭଳିଆ 3 ର ସ୍କୋୟାର କେତେ? 3 3 9, 3 ର ବର୍ଗ ହେଲା 9। ତାପରେ ଦୁଇଟା ଶୂନ ଅଛି, ଦୁଇଟା ଶୂନର ବର୍ଗ କେତେ ହେବ ଆମର? ଚାରିଟା ଶୂନ। ହେଲା, ତାପରେ ଦେଖ 2 3 6 ସେ ଭଳିଆ କରିବା, ଶୂନ ଅଛି ମାନେ ଆରାମରେ ଆମେ ତାକୁ ଗୁଣନ କରିପାରିବା। ହେଲା, 2 3 6, 6 4 ହେଲା କେତେ? 24। 24 ପରେ କେତେଟା ଶୂନ ଅଛି? ଦୁଇଟା ଶୂନ, ଦୁଇଟା ଶୂନ ବସେଇଦେବା। ହେଲା, ତାପରେ ଆସିଲା କେତେ ସହଜରେ କରିପାରୁଛେ, 4 ର ବର୍ଗ ହେଲା କେତେ ଆମର? 16। ତାପରେ ଦେଖ ଏକକ ଦଶକ ଅଙ୍କ ଘରେ ଶୂନ ଶୂନ ଅଛି, ଏଠି ବି ଶୂନ ଶୂନ ଅଛି। ଏକକ ଦଶକରେ 16 ଅଛି ମାନେ 16 ଯୋଗ ଶୂନ ଶୂନ କଲେ ମଧ୍ୟ କେତେ ହେବ ଆମର? ସେଇ 16 ହେବ। ତାପରେ ଦେଖ ଶତକ ହଜାର, ଏଠାରେ ଏକକ ଦଶକ ଶତକ ହଜାରରେ କେତେ ଅଛି? 24 ଅଛି ଖାଲି, ଆଉ ଏଠି ତ ନାହିଁ। 24 ଅଛି ମାନେ ଏଠି ଲେଖିବା ଆମେ କେତେ? 24। ତାପରେ ରହିଲା କେତେ? 9, 92416। ଏଇଟାକୁ ତୁମେ ତଳକୁ ତଳ ଯୋଗ କଲେ ମଧ୍ୟ ବାହାରି ଦେଖିବ ଏତିକି ହେବ, ଏତିକି ହିଁ ହେବ। ହେଲା, 92416 ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଆମେ ଥାର୍ଡ ବିଟ୍ ଆଡକୁ ଯିବା। ହେଲା, ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଲିଭଉଛି, ତୁମେ ଭିଡିଓଟିକୁ ଆଗ ପଛ କରି କିମ୍ବା ଭିଡିଓଟିକୁ ଷ୍ଟପ୍ କରି ତୁମେ ମାନେ ନୋଟ ଡାଉନ କରି ପାରିବ। ହେଲା, ଆମର ଥାର୍ଡ ବିଟ୍ରେ ଅଛି, ଥାର୍ଡ ବିଟ୍ରେ ଅଛି କେତେ? 1003, ମାନେ ଥାର୍ଡରେ ଅଛି ଆମର 1003। 1003 ର ଆମର କଣ ଅଛି? ବର୍ଗ କରିବା, ମାନେ 1000 ଯୋଗ କେତେ? 3। 1000 ଯୋଗ 3 ସମାନ ହେଇଗଲା କେତେ? 1003। ମାନେ 1000 ଯୋଗ 3 ସମାନ 1003 ର ବର୍ଗ। ଏଟା କାହିଁକି କରିଲି କହ? ଏଟା ଏ ପ୍ଲସ୍ ବି ର ଅନୁସାରେ ଆମେ କରିବାର ଅଛି, ଯେହେତୁ ସୂତ୍ର ପ୍ରୟୋଗ କହିଛି, ତ 1000 ଯୋଗ 3 ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ସ୍କୋୟାର, ଏ ଜାଗାରେ ଅଛି କେତେ? 1000, 1000 square plus 2ab, 2 ଏ ଜାଗାରେ କେତେ ଅଛି? 1000 ଅଛି, ଅଛି କି ନାହିଁ? ଅଛି। ତ 1000। ତାପରେ ବି, ବି ଜାଗାରେ କେତେ ଅଛି? 3। ତ ଏଇଟା ହେଲା କେତେ? 2ab plus b square। B square ମାନେ 3 ର ଅଛି ସ୍କୋୟାର, 3 ର ଆମର ହେଲା କେତେ? ସ୍କୋୟାର, 3 ର ବର୍ଗ। ହେଲା, ତ 1000 ର ବର୍ଗ ମାନେ ବର୍ତ୍ତମାନ କେତେ ସଂଖ୍ୟା କେତେ ଅଛି? ଖାଲି 1 ଅଛି, ବାକି ସବୁ 0 ଅଛି। ତ 1 ର ବର୍ଗ କେତେ ହେଇଯିବ ଆମର? 1। ତାପରେ ତିନିଟା ଜିରୋ ର ବର୍ଗ କେତେ ହେଇଯିବ? ତିନିଟା ର କେତେ ହେଇଯିବ? ଦୁଇଟାର ଆମେ କେତେଟା ଜିରୋ ବସାଉଥିଲେ? ଦୁଇଟାର ଆମେ ଚାରିଟା ବସାଉଥିଲେ। ଏଠାରେ ତିନିଟା ଅଛି, ତିନିଟା ଅଛି ମାନେ ତ କେତେ ବସେଇବା? ଛଅଟା ବସେଇବା। କେତେ ବସେଇବା? ଛଅଟା। 1 2 3 4 5 6। ହେଲା, ଛଅଟା ଜିରୋ ହେଇଗଲା। ପ୍ଲସ୍ 2 1 2, 2 3 ହେଲା 6। 6 ପରେ କେତେ ଜିରୋ ଅଛି? ତିନିଟା ଜିରୋ ଅଛି। ତିନିଟା ଜିରୋ ବସେଇଦେଲେ 3 ର ବର୍ଗ ହେଲା କେତେ? 9। 3 ର ବର୍ଗ କେତେ ହେଲା ଆମର? 9। 3 3 9। ହେଲା, ବର୍ତ୍ତମାନ ଦେଖ ଏକକ ଘରେ 9 ଅଛି, 0 0 ଅଛି, ତ ଆମେ କେତେ ବସେଇବା? 9 ବସେଇଦେଲେ। ତାପରେ ଦେଖ ଦଶକ ଆଉ ଶତକ ଘରେ, ଦଶକ ଆଉ ଶତକ ଘରେ 0 ଅଛି, ଦଶକ ଶତକ ଘରେ 0 ଅଛି, ତ ଆମେ କଣ ବସେଇବା? ଦୁଇଟା ଜିରୋ। ହଜାର ଘରେ କେତେ ଅଛି? 6 ଅଛି। ହଜାର ଘରେ କେତେ ଅଛି? 0 ଅଛି। 6 plus 0 is equal to କେତେ ହେବା? 6 ହେବ। କାହିଁକି ନା ଆମେ ଜିରୋ ସଂଖ୍ୟା ଜିରୋ ସହିତ ଜାଣିଛୁ, ଜିରୋ ସହିତ ଯେକୌଣସି ସଂଖ୍ୟାକୁ ମିଶେଇଲେ ଆମର ସେଇ ସଂଖ୍ୟା ହେଇଥାଏ ନାଇଁ। ତାପରେ କଣ ଅଛି? ଦୁଇଟା ଜିରୋ ଅଛି, ଏଠି ଆମର ଜିରୋ ସଂଖ୍ୟା ନାହିଁ, ତ ମାନେ କଣ କରିବା? ଦୁଇଟା ଜିରୋ ଆମେ ବସେଇବା। ତାପରେ କେତେ ଅଛି? 1 ଅଛି, 1 କୁ ଲେଖିବା। ହେଲା, ତ ଏଇଟା ହେଲା ଆମର ଆନ୍ସର। ହେଲା, ଅତି ଆରାମରେ କରିପାରୁଛେ ନାଇଁ? ଏଇଭଳିଆ ତୁମେ ମାନେ ଶୀଘ୍ର କରିବ ନା, ତରାକୁ ତଲା କଲେ ଆମର ଟାଇମ ୱେଷ୍ଟ ଯିବ ନାଇଁ। ତୁମେ ଏଟାକୁ ଠିକ ଅଛି ନାହିଁ ତଲାକୁ ତଲା ମଧ୍ୟ ଚେକ୍ କରିପାରିବ। ହେଲା, ତ ଆଇଭି ଅଛି କେତେ? 4001। କେତେ ଅଛି? 4001 ର ଆମର ସ୍କୋୟାର। ଏଟାକୁ ଲେଖିପାରିବା ଆମେ କେତେ? 4000 ଯୋଗ 1 ର ଆମର ବର୍ଗ। ଯେହେତୁ 4001 ମାନେ 4000 ଯୋଗ 1 ର ବର୍ଗ। ଏଇଟା ଏ ହେଇଲା, ଏଇଟା ବି ହେଇଲା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଲା। ତ ସୂତ୍ର କଣ ଅଛି? ଏ ସ୍କୋୟାର, ଏ ସ୍କୋୟାର ଅଛି ମାନେ କେତେ? 4000 ର ଆମର କେତେ ହେଲା? Square plus 2ab, 2 ଏ ଜାଗାରେ କେତେ ଅଛି? 4000 ଅଛି, 2a ହେଲା। ବି ଜାଗାରେ କେତେ ଅଛି? 1 ଅଛି। କେତେ ଅଛି? 1 ଅଛି। 2ab ହେଲା ପ୍ଲସ୍ ବି ସ୍କୋୟାର, 1 ର ଆମର ସ୍କୋୟାର। ଏଇ ଡଟ୍ ମାନେ କଣ? ଗୁଣନ। ହେଲା, ଡଟ୍ ମାନେ କଣ ହେଇଛି? ଆମର ଗୁଣ ହେଇଛି। ତ 4 ର ବର୍ଗ କେତେ? 4 ର ବର୍ଗ ହେଲା 4 ଚଉ 16। କେତେ ଶୂନ ଅଛି? ତିନିଟା ଶୂନ ଅଛି। ତିନିଟା ଶୂନ ର ବର୍ଗ କେତେ ହେଇଯିବ? ଛଅଟା ଶୂନ ହେଇଯିବ। 1 2 3 4 5 6 ଯୋଗ 2 ଚଉ 8, 8 1 8, 8 ପରେ କେତେ ଶୂନ ଅଛି? ତିନିଟା ଅଛି। ଏଠି ତିନିଟା ଶୂନ ବସିଯିବ। 1 ର ବର୍ଗ ହେଲା ଆମର 1। ହେଲା, ତାପରେ ଦେଖ ଏକକ ଘରେ ତ 1 ଖାଲି ଅଛି, ଆଉ ବାକି ସବୁରେ ଶୂନ ଶୂନ ଅଛି, ମାନେ 1 ହେବ। ଯୋଗ କରିଲେ କେତେ ହେବ? 1 ହେବ। ତାପରେ ଦଶକ ଶତକ ଘରେ 0 ଅଛି, ଦଶକ ଶତକ ଘରେ ବି 0 ଅଛି, ଦୁଇଟା ଜିରୋ ବସେଇଦେବା। ହଜାର ଘରେ 8 ଅଛି, ହଜାର ଘରେ ଏଥିରେ ଶୂନ ଅଛି, 8 ଯୋଗ ଶୂନ ସମାନ କେତେ ହେଲା? 8। ତାପରେ କେତେ ଶୂନ ବସିଲା? ଦୁଇଟା ଶୂନ ବସିଲା। ତାପରେ କେତେ ଅଛି? 1 ଆଉ 6 ଅଛି। ହେଲା, ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 3 ର first bit, second bit, third bit ଆଉ ଫୋର୍ଥ ବିଟ୍ ର ଆମର ଆନ୍ସର ସବ୍। ହେଲା, ତ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ପରବର୍ତ୍ତୀ ନମ୍ବର ଗୁଡାକ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ନ୍ୟୁ ଭିଡିଓର ନ୍ୟୁ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.